ଡିଆରଏସ୍ ନିୟମ ପରିବର୍ତ୍ତନ ପାଇଁ ଦାବି କଲେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ, ହେଲେ କାହିଁକି? ଚ୍ୟାନେଲଟିକୁ ପ୍ରଥମ ଥର ଆସିଥିବେ ତେବେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଭାରତ ଇଂଲଣ୍ଡ ମଧ୍ୟରେ ଚାଲିଥିବା ତୃତୀୟ ଟେଷ୍ଟ ମ୍ୟାଚକୁ 434 ରନରେ ଜିତିଥିଲା ଭାରତ। ସିରିଜ 2-1ରେ ଭାରତ ଆଗୁଆ ରହିଛି। ରାଜକୋଟରେ ଭାରତ ଇଂଲଣ୍ଡକୁ 557 ରନର ଟାର୍ଗେଟ ଦେଇଥିଲା, ଯାହାକୁ ଲକ୍ଷ୍ୟ କରି ଇଂଲଣ୍ଡ କେବଳ 222 ରନ କରି ଅଲଆଉଟ୍ ହୋଇଯାଇଥିଲା। ଭାରତୀୟ ଟିମ୍ 434 ରନର ବ୍ୟବହୃତ ବିଜୟ ହାସଲ କରିଛି। ହେଲେ ଏହି ମ୍ୟାଚରେ ହାରିବା ପରେ ବେନ୍ ଷ୍ଟୋକ୍ସ ଡିଆରଏସ୍ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ବେନ୍ ଷ୍ଟୋକ୍ସ କହିଛନ୍ତି, ଡିଆରଏସ୍ ଅଧୀନରେ ଦିଆଯାଇଥିବା କିଛି ନିଷ୍ପତ୍ତି ଟିମ୍ ବିପକ୍ଷରେ ଯାଇଥିଲା। ଇଂଲଣ୍ଡ ଦ୍ୱିତୀୟ ପାଳିରେ ଜେକ୍ କ୍ରଲି ବୁମରାଙ୍କ ବଲରେ ଏଲବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ତେବେ ପଡ଼ିଆରେ ଥିବା ଅମ୍ପାୟାର ଆଉଟ୍ ଦେବା ପରେ ବ୍ୟାଟର ଡିଆରଏସ୍ ନେଇଥିଲେ। କିନ୍ତୁ ଟିଭି ରିପ୍ଲେରେ ବଲ୍ ଷ୍ଟମ୍ପରେ ବାଜିନଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଥାର୍ଡ ଅମ୍ପାୟାର ଫିଲ୍ଡିଂ ଅମ୍ପାୟାରଙ୍କ ନିଷ୍ପତ୍ତିକୁ ସ୍ୱୀକାର କରି ଜେକ୍ କ୍ରଲିଙ୍କୁ ଆଉଟ୍ ଦେଇଥିଲେ। ସେ ଆହୁରି କହିଛନ୍ତି, ଡିଆରଏସ୍‌କୁ ନେଇ ନିୟମ ପରିବର୍ତ୍ତନ ହେବା ଜରୁରୀ। କ୍ରଲି ଆଉଟ୍ ନ ହେବା ସତ୍ତ୍ୱେ ଆଉଟ୍ ହୋଇଥିଲେ। ଆମ ବିପକ୍ଷରେ ଡିଆରଏସ୍ ନିଷ୍ପତ୍ତି ଯାଇଥିଲା। ତେବେ ଏବେ ସମୟ ଆସିଛି, ଆପଣ ଡିଆରଏସ୍‌କୁ ନେଇ କିଛି ନିଷ୍ପତ୍ତି କରିବାକୁ ହେବ। ତେବେ ବ୍ୟକ୍ତିଗତ ଭାବେ ମୋର ମତ କି ଅମ୍ପାୟାର କଲ୍ ହଟାଇ ଦେବା ଉଚିତ। ସୂଚନାଯୋଗ୍ୟ, ଏହି ନିଷ୍ପତ୍ତି ପରେ ଇଂଲଣ୍ଡ ଅଧିନାୟକ ବେନ୍ ଷ୍ଟୋକ୍ସ ଏବଂ କୋଚ୍ ମ୍ୟାଚ୍ ରେଫରିଙ୍କ ପାଖକୁ ଯାଇଥିଲେ। ଭାରତ ଏବେ ପାଞ୍ଚଟି ସିରିଜ ବିଶିଷ୍ଟ ମ୍ୟାଚରେ 2-1ରେ ଆଗୁଆ ରହିଛି। ଭାରତୀୟ ଟିମ୍ ଦ୍ୱିତୀୟ ଏବଂ ତୃତୀୟ ଟେଷ୍ଟ ମ୍ୟାଚ୍ ଜିତି ସାରିଛି। ନମସ୍କାର, ଏମକେ ଓଡ଼ିଶା ଟିଭି।